ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରୁଛି ଆଉ ଏକ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଦୁଦୁରା ପିଠା। ବହୁତ କମ୍ ସମୟରେ ଏବଂ ବହୁତ ଜଲ୍ଦି ହୋଇଯାଇଥାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ମୁଁ କେମିତି ତିଆରି କରୁଛି। ବହୁତ ସଫ୍ଟ ଏବଂ ଟେଷ୍ଟି ମଧ୍ୟ। ଏଠି ମୁଁ ବିରି 1/4 କପ୍ ନେଇଛି, ଚାଉଳ 1 କପ୍ ନେଇଛି। ଆପଣ ଚାଉଳ ଯେତିକି ନେବେ ତା'ର 4 ଭାଗରୁ ଗୋଟେ ଭାଗ ବିରି ନେବେ। ମୁଁ ବିରି ଚାଉଳ ଉଭୟକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଛି। ଏବେ ଚାଉଳକୁ ଭଲ ଭାବରେ ଧୋଇ ସେଥିରେ ମୁଁ ବିରି ଚାଉଳ ଏକାଠି ମିଶାଇ ଦେଇଛି। ଯେହେତୁ ମୁଁ ଅଲଗା ଅଲଗା ବତୁରେଇଥିଲି, କାରଣ ଦେଶୀ ଚାଉଳ, ଦେଶୀ ଚାଉଳରେ ଗୁଡ଼ି ଥାଏ। ତାକୁ ଭଲ ଭାବରେ ଧୋଇ ମିକ୍ସି ଜାର୍ରେ ବାଟି ନେବା। ବେଶୀ ପାଣିଆ କରିବେ ନାହିଁ, କାରଣ ଗୁଡ଼ ଦେଲା ପରେ ଗୁଡ଼ରୁ ଅଟୋମେଟିକ୍ ପାଣି ବାହାରିଥାଏ। ଏଠି ଆମେ ତାକୁ ଚିକଣ ଭାବରେ ବାଟି ନେଇଛନ୍ତି। ଏବେ ସେଥିରେ ମୁଁ 1 କପ୍ ଗୁଡ଼ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଟେଷ୍ଟ ଅନୁଯାୟୀ ଗୁଡ଼ ଦେବେ। ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦ୍ୱାରା ପିଠା ବହୁତ ସଫ୍ଟ ହେଇଥାଏ। ଏଠି ହାଫ୍ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏଇଠି ଆମର ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏତିକି ପାଣିଆ କରିବେ, ବେଶୀ ପାଣିଆ କିମ୍ବା ବେଶୀ ବହଳିଆ କରିବେ ନାହିଁ। ଏବେ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ବେଶୀ ଗରମ ତେଲରେ ଛାଣିବେ ନାହିଁ। ପିଠାକୁ ଏମିତି ଡଙ୍କି ସାହାଯ୍ୟରେ ଗୋଟେ ଡଙ୍କି ଦେଇଦେବେ, ତା ଅଟୋମେଟିକ୍ ସେ ଫୁଲିବା ପାଇଁ ଆରମ୍ଭ କରିବ। ଏଠି ମୁଁ ଯେହେତୁ ଚଉଡ଼ା ଜାଗା ନେଇଛି, ସେଥିପାଇଁ ମୁଁ 2ରୁ 3ଟା ଲେଖା, 3-4ଟା ଲେଖା ପିଠା ଦେଇଦେଇଛି। ଆପଣ ଯଦି ବଡ଼ ସାଇଜ୍ର ପିଠା ନେବେ କିମ୍ବା ଛୋଟ କଡ଼େଇ ନେବେ, ତାହେଲେ ଗୋଟେ ଗୋଟେ କରିକି କରିବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଫୁଲା ଫୁଲା ହେଇଛି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଠି ଆମର ପିଠା ରେଡ଼ି ହେଇଗଲାଣି। ଏହାକୁ ଘରେ ଥରେ ନିଶ୍ଚୟ ତିଆରି କରି ଖାଆନ୍ତୁ। ବହୁତ ସହଜ ଏବଂ ବହୁତ ଜଲ୍ଦି ହେଇଯାଇଥାଏ। ପିଠା କମ୍ ସେ 5 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଏଠି ମୁଁ 1 କପ୍ ଚାଉଳରେ ମୋର 12ରୁ 15ଟା ପିଠା ହେଇଯାଇଥିଲା। ଚାଲନ୍ତୁ ଏହାକୁ ଏବେ ସର୍ଭ କରିନେବା। ଏହାକୁ ଘରେ ଥରେ ତିଆରି କରି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଫୁଲା ଫୁଲା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।